ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ମୋର ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପୁରା କମ୍ ତେଲରେ ଗୋଟେ ପନୀର ରେସିପି କରିକି ଦେଖେଇବି। ଦେଖନ୍ତୁ, ମୁଁ ପୁରା କମ୍ ଅଏଲ୍ ନେଇଛି ଆଉ ସେଥିରେ ଟିକେ ଜଷ୍ଟ ହାଲକା ଅଳ୍ପ ଟିକେ ଜିରା ଅଧା ଚାମଚ ପକେଇଲି ଆଉ ରସୁଣ 8-10 କୋଲା ତାକୁ କାଟି ଦେଇଛି, ପିଆଜ 2ଟା, 3-4ଟା କଞ୍ଚା ଲଙ୍କା ଆଉ ତାକୁ ଭାଜିଦେବେ ଟିକେ। ଏମିତି ମୁଁ ପିଲାମାନଙ୍କ ଟିକେ ବହୁତ ପନିର ପସନ୍ଦ, ମୁଁ ସେଥିଲାଗି ବହୁତ କମ୍ ଅଏଲ୍ରେ ଏଇଟା କରୁଛି। କ୍ୟାପ୍ସିକମ୍ ଏଠି ମୁଁ ଗୋଟେ ଦେଇ ଦେଇଛି, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ମ୍ୟାଗି ମସଲା ଗୋଟେ ଜଷ୍ଟ ଦେଇଛି, ବହୁତ ତାର ଟେଷ୍ଟ ବହୁତ ଭଲ ପଳେଇ ଆସେ। ସବୁ ପିଲାମାନେ ଯେଉଁ ଅତି ଅଏଲି ମାନେ ଚିଲି ପନିର ଏମିତି ଟାଇପ୍ର କରିବେ, ବହୁତ କମ୍ ଅଏଲ୍ରେ ହେଇଯିବ ଏଇଟା। ମୁଁ ପନିରଟା ତେଲରେ ଭାଜିନି, ମୁଁ ଡାଇରେକ୍ଟ ଭିତରେ ପକାଇଦେଲି। ଟମାଟୋ ସସ୍ ଜଷ୍ଟ ଟିକେ ଫ୍ଲେଭର୍ ପାଇଁ ଦେଲି ଆଉ ଗୋଲମରିଚ ଗୁଣ୍ଡ। ଏମିତି ଥରେ କରିକିରି ଖାଆନ୍ତୁ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ।